କରିବେ, ତମେ ସ୍ୱାମୀ ଛାଡ଼ିକି ତାଙ୍କୁ ପଳେଇଲାଣି। ଆଉ ସୋସିଆଲ ମିଡ଼ିଆରେ ଆପଣ ବାହାଦୁରୀ ମାରିକି ହାତ ହଲେଇକି କହିଦେଉଛନ୍ତି, ଯେଉଁ ହାତ ହଲେଇବାଟା ଟିକେ ବନ୍ଦ କରନ୍ତୁ। ଗୋଟେ ସ୍କ୍ରିନସଟ୍ ରଖିଛି, ଦେଖନ୍ତୁ ଆଜ୍ଞା। ଏଇ କଥାଟା ତ ମୁଁ ଯେତେବେଳେ ପ୍ରଥମରୁ ଆପଣଙ୍କୁ ଜଣେଇଥିଲି ଯେ ଏମିତି ନରିପଣ୍ଡା କେସ୍କୁ ନେଇକି ମୁଁ କହିଥିଲି ଯେ ଏମିତି ଅନେକ ବି ଶିକାର ହେବେ, ଯେ ଯେହେତୁ ତାଙ୍କ ଉପରେ ସବୁ କଳାକାରମାନଙ୍କର 3 ମାସର 4 ମାସର ପଇସା ଅଛି, ଏ ପଇସାକୁ ଗାୟବ କରିବା ପାଇଁ, ପଇସା ମାନେ କଳାକାର ନ ପାଇବା ପାଇଁ ଏମିତି ଗୋଟେ ସେ ପ୍ରୟାସ କରୁଛନ୍ତି। ଯଦି କଳାକାରମାନେ ତାଙ୍କୁ ପଇସା ମାଗୁଛନ୍ତି, ତାଙ୍କୁ ହତ୍ୟା କରିବାର, ତାଙ୍କୁ ବାଡ଼େଇବାର, ତାଙ୍କୁ ଧମକେଇବାର ଚମକେଇବାର ଏସବୁ ପ୍ରୟାସ କରୁଛନ୍ତି। କ'ଣ ସେଇଟା ତାଙ୍କର ସଫଳତା ହେବ ନାହିଁ। ଆଇନ ହାତକୁ ଯାଇଛି ମାନେ ନିଶ୍ଚିତ ହିଁ ଆଇନ କାର୍ଯ୍ୟାନୁଷ୍ଠାନ ନେବ। ମୁଁ ତ ପ୍ରଥମରୁ କହିଥିଲି ଆଜ୍ଞା, ଝିଅମାନେ ସେଠି ସୁରକ୍ଷିତରେ ରହିପାରୁନାହାନ୍ତି। ତାହେଲେ ଏତେ ଯାତ୍ରା ଅଛି, ଏତେ ଯାତ୍ରାରେ ତ ଓନରମାନେ ଅଛନ୍ତି, କାହା ନାଁରେ ତ ବିବାଦ ଆସୁନି, ତାହେଲେ ଆଙ୍କ ନାଁରେ କାହିଁକି ବିବାଦରେ ସେ ଛନ୍ଦି ହେଉଛନ୍ତି? ନା, ସିଏ ଆକ୍ଚୁଆଲି ସେ ମିଡ଼ିଆରେ ମୁହଁ ଫୁଟାଣି କରୁଛନ୍ତି ଯେ ମୋ ପାଖରେ ପଇସା ଅଛି। ସେ ଆଜି ଗୋଟେ ମୁଁ ଦେଖୁଥିଲି ବାଇଟ୍ଟା, ଯେ ସିଏ କହିଛନ୍ତି ଯେ ମାମୁନିର କ'ଣ 5 ଲକ୍ଷ ଅଛି, 7 ଲକ୍ଷ ଅଛି, ଦେଇଦେବା। କିନ୍ତୁ ଆଜ୍ଞା କାଣି କଉଡ଼ିଟେ ନାହିଁ। କିନ୍ତୁ ଘଟଣାଟା କ'ଣ ହେଇଛି, ଟଙ୍କାରୁ ଉର୍ଦ୍ଧ୍ୱ ସେ ଠକିକି ନେଇଛନ୍ତି ତାଙ୍କ ପଇସାରେ। ଯେଉଁ କ'ଣ କହିଲେ, କଥାରେ କ'ଣ ଗୋଟେ ଅଛି, ପର ପଇସାରେ ପଞ୍ଚୁଦୋଳ ଦେଖିବା, ତାଙ୍କର ହେଉଛି ନୀତି ଅଭ୍ୟାସ ଆଦର୍ଶ, ଏଇଟା ହେଉଛି ତାଙ୍କର। ସେଇ ହିସାବରେ ସେ ବଢ଼ି ଯାଇଛନ୍ତି। କିନ୍ତୁ ଏତେ ଫୁଟାଣି ଯେଉଁ ଦେଲେ କ'ଣ ହେବ ଆଜ୍ଞା? ସମାଜରେ ସମସ୍ତେ ଅଛନ୍ତି। ଆ ପରେ ଯଦି କୌଣସି କଳାକାର ପ୍ରତି ବି ଯଦି ତୁମେ ଅତ୍ୟାଚାର କରିଲ କି ତାଙ୍କର କର୍ମମୟ ଜୀବନଯାପନର ଆର୍ଥିକ ପଇସା ନଦେଲ, ପରିସ୍ଥିତି ଆହୁରି ଭୟଙ୍କର କରାଯିବ ଆଜ୍ଞା। ସେ ତ ସଂସାର ବିହୀନ ମଣିଷଟିଏ, ତାଙ୍କର ତ ନିଜସ୍ୱ ସଂସାର କିଛି ନାହିଁ। କାଲି ତାଙ୍କ ସ୍ତ୍ରୀ ଛାଡ଼ିକି ତାଙ୍କୁ ପଳେଇଲାଣି। ସିଏ ଭାବୁଛନ୍ତି ବୋଧେ ଆମେ କିଛି ଜାଣୁନୁ। ସବୁ ଜାଣୁଛୁ, କିନ୍ତୁ ନୀରବ ରହୁଛୁ। ଫ୍ୟାମିଲି ଉପରେ କିଛି ଆବଶ୍ୟକତା ନାହିଁ ଆମର ଆସିବା। ଆପଣଙ୍କୁ ଆମେ କାଉଣ୍ଟର କରୁଛୁ, ଯେହେତୁ ଆପଣ ଯେଉଁମାନେ କର୍ମମୟ କରିଛନ୍ତି ତାଙ୍କର ଆର୍ଥିକ ପଇସାଟା ଦେଇଦିଅନ୍ତୁ। ଆଉ ସୋସିଆଲ ମିଡ଼ିଆରେ ଆପଣ ବାହାଦୁରୀ ମାରିକି ହାତ ହଲେଇକି କହିଦେଉଛନ୍ତି, ଯେଉଁ ହାତ ହଲେଇବାଟା ଟିକେ ବନ୍ଦ କରନ୍ତୁ। ନା, କୌଣସି କଣ୍ଟାକ୍ଟ କରିନାହାନ୍ତି, କିନ୍ତୁ କମ୍ପ୍ରମାଇଜ୍ ପାଇଁ ଚାହିଁଥିଲେ, କିନ୍ତୁ ଆମେ କମ୍ପ୍ରମାଇଜ୍ ପାଇଁ ମନା କରିଛୁ। ଯେହେତୁ ଆମେ
କଣ କମ୍ପ୍ରମାଇଜ ପାଇଁ କଣ କହିଲେ?
କିଛି ମୋତେ କହିଥିଲେ, ରେକର୍ଡ଼ିଂ ବି ଅଛି, ଯେ ମୋତେ କିଛି ଅର୍ଥ ଦିଆଯାଉ ବୋଲି। କିନ୍ତୁ ଅର୍ଥର ପ୍ରଲୋଭନକାରୀ ମୁଁ ନୁହେଁ କି ଅର୍ଥ ଉପରେ ମୁଁ ଲୋଭମୟ କିଛି ବି ନାହିଁ। ମୁଁ କେସ୍ କରିଛି ମାନେ ଲଢ଼ୁଛି ମାନେ ମୁଁ ଲଢ଼ିବି, ଆଗାମୀ ଦିନ ବି ଲଢ଼ି ଚାଲିବି।
ଆପଣଙ୍କ ପାଖକୁ ସେ ଆସିବେନି, ମନା କରିଦଉଛନ୍ତି।
ହଁ, ତମେ ତମ ବାଟରେ କିଛି ଅର୍ଥ ନେଇଯାଅ, ନୀରବ ରହିଯାଅ। ମୁଁ କହିଲି ନୀରବ ରହିବାର ମଣିଷ ମୁଁ ନୁହେଁ କି ଅର୍ଥର ଲୋଭୀ ମୁଁ ମଣିଷ ନୁହେଁ। ଦେଖନ୍ତୁ ଆଜ୍ଞା,
ସେ କହୁଛନ୍ତି ମୁଁ ନାବାଳିକ ବୋଲି ସେ ଆପଣଙ୍କୁ ବାହା ହେଇଥିଲେ।
ଗୋଟେ କଥା, ବଢ଼ିଆ କଥାଟା କହିଲେ। ଯେଉଁ କେସ୍ରେ ସେ ମୋ ନାଁରେ ଆଲିଗେସନ୍ ଆଣିଥିଲେ କି ଯେଉଁ କେସ୍ରେ ନେଇକି ମୋତେ ଅଭିଯୋଗ କରିଥିଲେ, କୌଣସି ସେ କେସ୍ର ସତ୍ୟତା କିଛି ନାହିଁ। ସେଥିପାଇଁ ସିଏ ଆଜି ନୀରବ ସାଜି ଯାଇଛନ୍ତି। ତାଙ୍କର ଯେଉଁ ଓକିଲ ଥିଲେ, ସିଏ କ'ଣ ଜାଣିନଥିଲେ ଏ କେସ୍ର ଭ୍ୟାଲୁଲେସ୍ ବୋଲି? ସବୁ ଜାଣିକି ବି ଓକିଲ ତାଙ୍କ ପେଟ ପାଟଣା ପାଇଁ କେସ୍ଟାକୁ ଲଢ଼ିଥିଲେ, କିଛି ଅର୍ଥ ପାଇଗଲେ, ନୀରବ ସାଜିଗଲେ। କିନ୍ତୁ ସୋନାଲି ମ୍ୟାଡ଼ାମ୍ ନିଜେ ଜାଣିଛନ୍ତି, ନାଣ୍ଡୁ ବାବୁ ବି ନିଜେ ଜାଣିଛନ୍ତି। ଆଉ ସବୁଆଡ଼େ ଯେଉଁ କହି ବୁଲୁଛନ୍ତି ମୁଁ ତାକୁ ଫସେଇଦେବି, ଇଏ କରିଦେବି, ଉପରବାଲା ଅଛି। ଯିଏ ଦିନକୁ ରାତି କରୁଛି, ରାତିକି ଦିନ କରୁଛି, ସିଏ କ'ଣ ନୀରବ ସାଜିଛି? ସିଏ ସବୁ ଦେଖୁଛି ନା। ମୁଁ ତାଙ୍କୁ ଥରେ କହିଥିଲି, ସୋନାଲି ଥରେ ମୋତେ କଥା ହେଇଥିଲେ, ମୁଁ କହିଥିଲି କେବେ ନା କେବେ ତୁ ଭୁବନେଶ୍ୱର ଏରିଆ ହଉ କି ଯେଉଁଠି ଏରିଆ ଦୁଇ ଜଣଙ୍କ ପଡ଼ିବ, ମୁଁ ତମ ଦୁଇ ଜଣଙ୍କୁ ଆଗେ ଫୁଲମାଳ ପକେଇକି ସମାଜ ଆଗରେ ଦେଖେଇବି। ତମେ ଯେଉଁ ଭାଇ ଭଉଣୀର ପରିଚୟ ଦେଉଛ, ଭାଇ ଭଉଣୀ କ'ଣ କାହାଣୀ, ଯେଉଁ ଭାଇ ଭଉଣୀକୁ ଅସାମାଜିକକୁ ଅର୍ଥକୁ ଆଣି ଦେଉଛ, ଯେଉଁ ସମାଜ ପାଇଁ ଗୋଟେ ଖରାପ କରୁଛ, ସେଠି ପ୍ରମାଣିତ କରିବ ତମେ ସ୍ୱାମୀ ସ୍ତ୍ରୀ ଥିଲ ନା ଭାଇ ଭଉଣୀ ଥିଲ। ଆଉ।